ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ନୂଆଗଡ଼, ନବରଙ୍ଗପୁରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ମୁଖ୍ୟ ବକ୍ତା କିଶୋର ଚନ୍ଦ୍ର ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ରହିଥିବା ବେଳେ ପରିଚାଳନା କମିଟି ସଭାପତି ତ୍ରିଲୋଚନ ଦାସ ସଭାପତିତ୍ୱ କରିଥିବା ବେଳେ ପରିଚାଳନା କମିଟି ସାଧାରଣ ସମ୍ପାଦକ ଶ୍ରୀଧର ଶତପଥୀ ବାର୍ଷିକ
ତା ଯଦି ଆମେ ଦେଖିବା, 34 ବର୍ଷ ଇତିହାସ ଦେଖିବା, ନିଶ୍ଚିତ ଭାବରେ ସେମାନେ ଆମେ ଜଣେ ଦୁଇ ଜଣଙ୍କୁ ଆମେ ଜାଣିପାରୁଛେ, ଯେହେତୁ ଆମର ଜଣେ ଭାଇ ଶକ୍ତି ମହାପାତ୍ର ଯିଏକି ଆମର।
ଏବଂ ଏଇ ବିଦ୍ୟାଳୟର ଉପଲବ୍ଧ ହେଉଥିବା ବହିପତ୍ରରୁ ସେମାନେ ସମ୍ବରଣ କରି ସେହି ସବୁ ଶିକ୍ଷା ଏବଂ ଜ୍ଞାନ ଆହରଣ କରନ୍ତି ଏବଂ।
ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦେବେନ୍ଦ୍ର ଧାକଡ଼ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଅଶେଷ ଧନ୍ୟବାଦ କାହିଁକି ଦଉଛି, କମ ଦରମା ହେଲେ ମଧ୍ୟ ସେମାନେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ଆଶା ରଖିବି, ଆମ ନିରଞ୍ଜନ ସାର୍ ବି ବସିଛନ୍ତି, ମୋ ଦାଦା ଆଜ୍ଞା ବି।
ଆଜି ଆମର ଏଇ ମଞ୍ଚରେ ଯିଏ ଡକ୍ଟର ଅଜିତ କୁମାର ମିଶ୍ର ମହାଶୟ।